ସାଇ ପଡିଶା ଯୋଉଠି ବି ଖୋଜିଲି, ମୋ ଚିକୁ ମତେ କୋଉଠି ବି ମିଳୁନି। କୁଆଡେ ଯେ ଚାଲିଗଲା, ତାର କିଛି ଅତା ପତା ବି ମିଳୁନି। କେତେ ଆଉ ଖୋଜିବି, କୋଉଠି ଆଉ ଖୋଜିବି ତାକୁ ମୁଁ? ଭାତ ଖାଇସାରିଲା ପରେ ମୁଁ ବାହାରି ପଡିଲି ସାଇକେଲଟେ ନେଇ ଆମ ଚିକୁକୁ ଖୋଜିବା ପାଇଁ। ପୂର୍ବ ଭିଡିଓରେ ତ ଆପଣ ଦେଖିଥିଲେ ମୋ ଚିକୁ କୁଆଡେ ଉଡି ଯାଇଥିଲା, ଆଉ ସେଇଥିପାଇଁ ପାଗଲ ମୁଁ ବାହାରି ପଡି ସାଇକେଲଟି ନେଇ ପଳେଇ ଆସିଥିଲା ଆମ ଗାଁ ଭିତରେ, ଯଦି କାହା ଘରେ ଆମକୁ ମିଳିଯିବ। ପ୍ରଥମେ ମୋ ସାଇକେଲଟିକୁ ଛିଡା କରି ପଳେଇ ଆସିଥିଲେ ଟିକେ ଭିତରୁ। ଜଣେ ମାଉସୀ ମୋର ଦେଖା ହେଇଥିଲେ। ପଚାରିଲି, ମାଉସୀ, ମୋ ଚିକୁ ଆଡେ ଉଡିକି ଆସିଛି କି? କହିଲେ, ତମ ଚିକୁ କିଏ? କହିଲି କି କିଛି ଦିନ ଆଗରୁ ମୋ ଶୁଆ ଚିଓଟି କାଡେ ଉଡି ଯାଇଛି, ଯଦି ତମ ଘର ଆଡେ ଆସିଥିବ। ସେ କହିଲେ, ନା ନା ବାପ, ତୁ ଯାଇ ଆଗ ଘରେ ପଚାର। ସେଇ ପାଇଁ ତାଙ୍କୁ ପଚାରିଲା ପରେ ମୁଁ ପଳେଇ ଆସିଲି ଆଉ ଜଣେ ମାଉସୀଙ୍କ ପାଖକୁ। ସିଏ ବି ମତେ ଡାଇରେକ୍ଟ ମନା କରିଦେଲେ। ସେ ମାଉସୀଙ୍କୁ ପଚାରି ସାରି ମୁଁ ପଳେଇ ଆସିଲି ବାଟକୁ। ବାଟକୁ ଆସିଲା ପରେ ଜଣେ ଜେଜେ ବାପା ମୋର ଦେଖା ହେଇଥିଲେ। ମୁଁ କହିଲି, ଜେଜେ, ଆଡେ କଣ ଗୋଟେ ଶୁଆ ଛୁଆ ଉଡିକି ଆସିଛି? ସେ କହିଲେ, ଛୁଆ, ମୋ ଆଖିକି ସେମିତି ତ ଠିକ ସେ ଦୁଶୁ ବି ନାହିଁ, କେମିତି ଜାଣିମି ତ ଶୁଆ ଛୁଆଟା କୁଆଡେ ଗଲା? ତାଙ୍କୁ ପଚାରି ସାରିଲା ପରେ ମୁଁ ପଳେଇ ଆସିଲି ମୋ ସାଙ୍ଗ ଘର ପାଖକୁ ବି ସେମିତି ପଚାରିଲି, ହେଲେ ସିଏ ବି ସେମିତି ନା କହିଦେଲା। ଏମିତିକି ଚାରି ପାଞ୍ଚଟା ଘର ମୁଁ ପୂର୍ବରୁ ପଚାରି ବି ସାରିଥିଲି, ମତେ କୋଉଠି ବି ମିଳୁନଥିଲା ମୋ ଚିକୁ। କୁଆଡେ ଯେ ବିଚରାଟା ଚାଲିଗଲା, ମୁଁ ଟିକେ ବି ଜାଣିପାରୁନି। ଆମ ଚାନ୍ଦମଣି ଗାଁରେ ଯେତେ ଜଣ ମୋ ଭିଡିଓ ଦେଖୁଛନ୍ତି, ଯଦି ମୋ ଚିକୁ ତମ ଘରକୁ ଗଲା, ମତେ ଟିକେ ନିହାତି କହିବେ। ଆଉ ଏତିକି ଭିତରେ ଆଉ ଜଣେ ମାଉସୀଙ୍କୁ ମୁଁ ପଚାରିଥିଲି, ହେଲେ ସିଏ ମତେ କହିଲେ, ଆଉ ଟିକେ ଆଗକୁ ଯାଇକି ଦେଖ, କାଳେ ମିଳିଯିବ। ମତେ ବହୁତ ବାଧି ସାରିଥିଲା, ହେଲେ ମୋ ଚିକୁକୁ ଖୋଜିବାରେ ମୁଁ କୌଣସି କାମରେ ବି ହାର ମାନୁନଥିଲି। ମୁଁ ତ ଜାଣିଛି ମୋ ଚିକୁ ଆଉ ମତେ କେବେ ବି ମିଳିବ, କେବଳ ଆପଣ ମାନଙ୍କ ଉପରେ ଆଶା ଅଛି, କାହିଁକି ନା ମତେ ଲାଗୁଛି ସେ କାହା ଘରେ ଗୋଟେ ଅଛି। ଏତିକି ଭିତରେ ମୁଁ ଆସି ପହଞ୍ଚାଇଥିଲି ଆମ ଆରଡିଓ ପାଖରେ। କାକିଙ୍କି ବି ପଚାରିଲି, କାକି, ଏଠାକୁ ମୋ ଶୁଆ ଛୁଆ ଆସିଛି କି? କାକି ବି ସେମିତି ମତେ ନା କହିଦେଲେ। ତାଙ୍କୁ ପଚାରି ସାରିଲା ପରେ ମୁଁ ପଳେଇ ଆସିଲି ଆଉ ଟିକେ ଆଗକୁ। ଆଗକୁ ଆସିଲା ପରେ ଜଣେ ଭାଇକି ପଚାରିଲି, ଭାଇ, ମୋ ଶୁଆ ଛୁଆ କଣ ଏଠିକି ଆସିଛି? ସେ ଭାଇ କହିଲେ, ନା ନା ଛୁଆ, ଏଠାକୁ ଆସିନାହିଁ। ବହୁତ ଜାଗାରେ ପଚାରିଲି, ସମସ୍ତେ ମତେ ମନା କରିଦେଇଥିଲେ, କହିଲେ ନା ନା, ଏଠାକୁ ଆସିନି। ମନକୁ ଯେତେ ବୁଝିଲେ ବି ମନ ବୁଝୁନଥିଲା। ମନରେ କେବଳ ଗୋଟିଏ ହିଁ ଆଶା ଥିଲା, ମୋ ଚିକୁ ନିହାତି ମୋ ପାଖକୁ ଫେରିବ। ଛୁଆଟେ ଭଳି ମୁଁ ତାକୁ ବହୁତ ପାଳି ପୋଷି ରଖି, ହେଲେ ହଠାତ୍ ଯେ ମୋ ହାତ ଛାଡି ଚାଲିଯିବ, ମୁଁ କେବେ ଭାବିବି ନଥିଲି। ରହିଲି ଆଜ୍ଞା, ମୋ ଭିଡିଓଟି ଭଲ ଲାଗିଥିଲେ ଗୋଟିଏ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହିଲି, ଦେଖାବ କାଲି ଉତ୍ତର ପଟ ଖୋଜିବା ପାଇଁ ଗଲେ। ଜୟ ଜଗନ୍ନାଥ।